ହଁ।
ସେ ଗୋଟେ ମା ଦେବେ।
ଆଚ୍ଛା, ଏଟା ଟିକେ କହିବାକୁ ପଡବା।
ଉମା କାତ୍ୟାୟନୀ ଗୌରୀ କାଳୀ ହିମବତୀ ସଦାଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପୂର୍ଣ୍ଣା ପାର୍ବତୀ ଦୁର୍ଗା ମୃଢ଼ାଣୀ ଚଣ୍ଡୀ ଅମ୍ବିକା ଯୋଗିନୀ ତ୍ରିପୁରା ବାରାହୀ ଇନ୍ଦ୍ରାଣୀ ନାରାୟଣୀ ଜୟ କୁମାରୀ ସତ୍ୟବତୀ ଭଗବତୀ ଗୋ ଠାକୁରାଣୀ ତୋ ପାଦ ଶରଣ ମାତ ଗୋ ମା ରୁଦ୍ରକାଳୀ ଗୋ ନମସ୍ତୁତେ। ବାବୁ।
ଯେ ପ୍ରାଣନାଥ।
ହଁ।
ଏଟା ଏମିତି କହିଲେ ଟିକେ ନାଇଁ ବୁଝି ପାରଲୁ।
ଆଚ୍ଛା।
ଟିକେ ଘୁଟା ଘୁଟା ଟିକେ କହିବାକୁ ପଡବା।
ବାବୁ, ଠିକ କଥା।
ହଁ।
ଆଦ୍ୟ ମାତା ଗୁରୁ ପତ୍ନୀ ବ୍ରାହ୍ମଣୀ ରାଜପତ୍ନୀଶ୍ଚ। ଧନମାଲି ଆଡ଼େ ଟିକେ ଶୁଣ।
ହଁ।
ଏ ଗାଭୀ ଧାତ୍ରୀ ଚ ଧରଣୀ ସପ୍ତତେ ମାତର ଶ୍ରୁତା।
ହଁ, ହଁ।
ବାବୁରେ, ତେଣୁକରି ମା ହେଲେ ଅନେକ ପ୍ରକାର।
ହଁ। ହଁ, ହଁ।
ଏଇ ଅନେକ ପ୍ରକାର ଭକତି। ତ କିଏ କହିବ ଏ ଗୋବିନ୍ଦର ଗତି ବୋଲେ ନାଇଁ?
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଦ୍ୟ ମାତା ଗୁରୁ ପତ୍ନୀ।
ହଁ, ହଁ।
ଆଦ୍ୟରେ ମା ହେଲେ କିଏ?
କିଏ?
ଯେ 10 ମାସ 10 ଦିନ ଏହି ଗର୍ଭରେ ଧରି ଜନ୍ମ କରିଥିଲେ, ସେ ହେଲେ ଆଦ୍ୟ ମାତା।
ସେ ହେଲା ଆଦ୍ୟ ମାତା। ହଁ।
ଆଦ୍ୟ ମାତା ଗୁରୁ ପତ୍ନୀ।
ହଁ।
ଆମର ଯେ ଗୁରୁ ତାଙ୍କର ପତ୍ନୀ ଯେ ସେ ପୁଣି ସେ ଗୋଟେ ମା ହେଲେ।
ଆଚ୍ଛା, ଆଚ୍ଛା।
ଆଦ୍ୟ ମାତା ଗୁରୁ ପତ୍ନୀ ବ୍ରାହ୍ମଣୀ। ଆଜ୍ଞା, ବ୍ରାହ୍ମଣୀ ଗୋଟେ ବି ମା ହେଲେ, ରାଜପତ୍ନୀ ହେଲେ ଗୋଟେ ମା, ଧରିତ୍ରୀ ହେଲେ ଗୋଟେ ମା।
ଆଚ୍ଛା, ଆଚ୍ଛା। ହଁ।
ଏବଂ ଯେତେବେଳେ ଆମେ ଜନ୍ମ ନେଇଥିଲେ ସେଇ ସମୟରେ ଆମେ ତାର କ୍ଷୀରପାନ କରିଥିଲା ସେହି ଗୋମାତା। ତେଣୁକରି ଗୋମାତା ହେଲେ ଗୋଟେ ମା।
ହଁ।
ବାବୁରେ, ତେଣୁକରି ଆଜ୍ଞା ଅନେକ ପ୍ରକାର ମା ଅଛନ୍।
ହଁ।
ସେହି ମାଙ୍କର ପାଦ ତଳରେ ଏବଂ ଏଇ ସଭା ସମୁଦ୍ର ମୋର ମା ଭଉଣୀ ଭାଇ ଯେତେ ଅଛନ୍ ସମସ୍ତଙ୍କର ପାଦ ତଳରେ ଏଇ ଭକ୍ତ ନିବେଦନ କରୁଛେ।
ହଁ। କେନ୍ତା ହିସାବରେ?
ସମସ୍ତଙ୍କର ଆଶୀର୍ବାଦ ଦରକାର।
କେନ୍ତା ହିସାବରେ?
କାହିଁକିନା ଯଦି ଆଶୀର୍ବାଦ ନାଇଁ ରହେ ତ ଆମେ ଉଷ୍ଣାକିରେ ଗାଇ ନାଚି ନାଇଁ ପାରୁ।
କିଛି ନାଇଁ ହୁଏ। ହଁ, ହଁ।
ଉଷ୍ଣାକି କରବାରଟା ହେଲା ଆମର ଏଇ ସମୁଦ୍ର।
ହଁ।
ନାଇଁ? ତେଣୁକରି ଗୋଟେ ପଦ ଲେଖିଲେ ଅଭିରାମ ପରମହଂସ।
କାଁ ବୋଲେ? ହଁ, ହଁ।
କାଁ ବୋଇଲେ?
କାଁ ବୋଇଲେ?
ଏ ବାବୁ, ଏ ମା ବିନା କେ କରିବ ଆଦର। ଆଜ୍ଞା ବର୍ଷ ବିନା କେ ପୁରିବ ସାଗର। ଆଜ୍ଞା ବର୍ଷ ବିନା କେ ପୁରିବ ସାଗର। ଆଜ୍ଞା ନାମ ବିନା କେ ହରିବ ବିପତ୍ତି। ଏ ବାବା, ଏ ତୁଳସୀ ଛଡ଼ା କେ କରେ ଭକତି। ଏ ବାବା, ଗୋଟେ କଥା ଅଛି। ନିଦାନ ଜିନିଷଟା କେନ୍ ଜାଗାରେ ଅଛି?
କେନ୍ ଜାଗାରେ?
ଏଇ ଜାଗାରେ ନ।
ହଁ।
ଏ ତୁଳସୀ ଛଡ଼ା କେ
କରେ ଭକତି।
ଆପଣ ଟିକେ ରହିଯା।
ହଁ।
ଜଗନ୍ନାଥ ଦାସ ଭାଗବତରେ ଗୋଟେ ପଦ ଲେଖିଥିଲେ।
କାଁ ବୋଲି ଲେଖିଲେ?
କାଁ ବୋଇଲେ?
କାଁ ବୋଇଲେ?
ଏ ବାବୁ, ଟିକେ ସୁର କରିଥିବ।
ହଁ, ହଁ।
ଯେ ମାତା ନ ସେବନ୍ତି ଅନ୍ୟାୟ କର୍ମ ଆଚରନ୍ତି।
ପିତା
କାଁ ବୋଲଛେ?
କାଁ ବୋଲଛେ?
ସେ ମାତା ପାଦରେ ଶରଣ।
ଅଛି କାହିଁ ଯେ
କାଣା ଅଛି? କାହିଁ ଯେ? ହଁ।
ଭଲ ଶୁଣ ବାବୁ।
ହଁ।
କେନ୍ତା ହିସାବରେ?
କେନ୍ତା ହିସାବରେ? ହଁ।
ତ ଲାଗିକରି ଯାଉଥିବା।
କେନ୍ତା ହିସାବରେ? ଧନମାଲି ହେନ୍ତା ନାଇଁ ହୁଏ।
ଆରେ ମାତା ପିତା ଠାରୁ
ବଡ଼ କେ ଦେବତା। ସରଗରାଇ ଯେ ନାଇଁ।
ଆଚ୍ଛା, ତାଙ୍କରି ସିନା ହେଲେ ସଂସାରୁ ତରିବା ପାଇଁ।
ଯେ ପ୍ରାଣନାଥ
ମାତା ସିନା ଜାଣେ ପୁତ୍ରର ବେଦନାରେ, ତାହାକେ ଜାଣିବ ଆଉ।
ବେଦନାରେ ତାଇ ଦିନ ଜାଣେ ବାଛୁରୀ ବେଦନାରେ, ବାଛୁରୀ ବେଦନା ତାହା କି ଜାଣିବ ସାରୁ।
ବାବୁ, ତେଣୁ କରି ସେହି ମାଙ୍କର ପାଦ ତଳରେ।
ଯେ ପ୍ରାଣନାଥ, ଯେ ଆମର ଭାଇ ଗୋଟେ ବୋଲଛନ୍ କି ଯେ ଛୋଟା ମା କହିଲ আর ଗୋଟେ ମା ନାଇଁ କହିଲ ବୋଲଛନ୍।
ହଁ। ହଁ। ହଁ।
আর ଗୋଟେ ମା ନାଇଁ ବୁଝି ପାରିଲେ ପରେ ଗୋଟେ ବୁଝାବା ପଡା ଲାଷ୍ଟ।
ଆଚ୍ଛା।
ହଁ, ଆମର ଭାଇ ଗୋଟେ କହିଛନ୍ আর ଗୋଟେ ବୁଝାବା ପଡା ଲାଷ୍ଟଟା ନାଇଁ ବୁଝି ପାରିଲେ।
ହଁ। ହଁ।
ନାଇଁ, ସେଟା ଟିକେ କହିଦେମା।
ବାବୁ, ଠିକ କଥା।
ହଁ।
ଯାହା ଜାଣିଛୁ ତାହା କହିଦେଇଛୁ।
ହଁ।
ହେଲେ ବାଦ କରିବା ଠିକ ନାଇଁ ନ।
ହଁ।
ନାଇଁ କା ବାବୁ?
ହଁ। ହଁ।
ଆଜି କଣେ ଯେ ସେହି ମାଙ୍କର ପାଦ ତଳରେ ଶରଣ ଯିବାକେ ପଡବା।
ହଁ।
ଆଜି ଜାନୁ ଜନ୍ମ ନେଇଛୁ।
ହଁ।
ଆଗ ଜୟ ମାତା ରୁଦ୍ର କାଳୀ ମାଗ ସୁମରଣା କଲି, ମାଗ ମୁଇଁ ସୁମରଣା କଲି। ମା ଜୟ ମାତା ରୁଦ୍ର କାଳୀ ମାଗ ସୁମରଣା କଲି, ମାଗ ମୁଇଁ ସୁମରଣା କଲି। ମାଗ ଦୟା କରିଥିବୁ ମା ଶାକମ୍ଭରୀ ଶରଣ ଗଲି, ମା ଶରଣ ଗଲି, ମତେ ସାହା ଓ ପିତା ବଳି ଶରଣ ଗଲି।
ଯେ ପ୍ରାଣନାଥ, ତୁମେ ତ ମାଙ୍କୁ ଡାକଲ, ଯେ ଆମେ ବି ଟିକେ ଡାକବାକେ ପଡବା।
ହଁ। ଆଚ୍ଛା, ଠିକ ଅଛି।
ଆଗ ଦୁର୍ଗତି ନାଶିନୀ ଜୟ ମା ଦୁର୍ଗା। ହଁ। କାହିଁ ଯେ ଦୁର୍ଗତି ନାଶିନୀ ଜୟ ମା ଦୁର୍ଗା। ପରମ ସନ୍ନ୍ୟାସୀ ମା ପ୍ରଭାରେ ଉଭା। ଦଣ୍ଡକାଳୀ ରୂପେ ମା ପାଉଛୁ ପୂଜା।
ନମ କାଳିକା ଭବାନୀ ମା, ନମ କାଳିକା ଶିବାନୀ ମା ଗୋ, ନମ କାଳିକା ଶିବାନୀ ମା, ନମ କାଳିକା ଶିବାନୀ। ନମ ନମ ମାଗ ଶିବ କରୁଣୀ, ବାଙ୍କ ନୟନୀ, ବାଙ୍କ ନୟନୀ ମାଗ ଶମ୍ଭୁନି ଶୁମ୍ଭ ମର୍ଦିନୀ ଗଜଦଲନୀ।
ଏ ବାବୁ, କାହିଁ ଯେ ଏ ଲାଳ ରକ୍ତ ଜର ଜର ମା ଦିଶୁଥାଏ ତୋ ଶରୀର,
ଦିଶୁଥାଏ ତୋ ଶରୀର।
ଲାଳ ରକ୍ତ ଜର ଜର ମା ଦିଶୁଥାଏ ତୋ ଶରୀର,
ଦିଶୁଥାଏ ତୋ ଶରୀର।
ହସ୍ତେ ଧରିଥାଉ କାର୍ତ୍ତିକ ତୋର ମହିମା ତୋର, ମହିମା ତୋର। ଏକ ଜଗତ ଦେଲ ପୂଜାର ଯଶ ତୋହର।
ଆଗ ଏହି ତ୍ରିପୁର ଜଗତେ ଗୋ ଦେବା ଦେବୀ ଅଛ ଯେତେ ମା, ଦେବା ଦେବୀ ଅଛ ଯେତେ ଗୋ, ଦେବା ଦେବୀ ଅଛ ଯେତେ। ଏହି ତ୍ରିପୁର ଜଗତେ ଗୋ ଦେବା ଦେବୀ ଅଛ ଯେତେ ମା ଗୋ, ଦେବା ଦେବୀ ଅଛ ଯେତେ। ବନ୍ଦନା କରେ ତୁମ ପାଦ ଗତେ ସୁଦୟା ଚିତେ, ସୁଦୟା ଚିତେ, ମା କଲ୍ୟାଣ କର ମତେ ସୁଦୟା।
ବାବୁ, আর ଗୋଟେ କଥା।
କାଣା?
ଆମେ ଯେନ୍ ଗାଁକେ ଆଇଛୁ, ନାଇଁ?
ହଁ। ହଁ।
ଦେବା ଦେବୀ।
ହଁ।
ଆଜି ଗ୍ରାମ ଦେବୀ ଦେବତାଙ୍କୁ ମୁଇଁ ବନ୍ଧୁ ଅଛି ସମସ୍ତଙ୍କୁ, ବନ୍ଧୁ ଅଛି ସମସ୍ତଙ୍କୁ। ବନ୍ଦନା କରୁଛି ମୁଖ୍ୟ ତାଙ୍କୁ ଗ୍ରାମବାସୀଙ୍କୁ, ଗ୍ରାମବାସୀଙ୍କୁ। ଆଜି ବନ୍ଦେ କମିଟି ପିଲାଙ୍କୁ ଜୁହାର ତାକୁ। ଆଜି ସଭାଜନଙ୍କୁ ବନ୍ଦିଲି ଗୋ, ନର ନାରୀଙ୍କୁ
ମାତାଙ୍କୁ ବନ୍ଦିଲି ମା, ବସୁ ମାତାଙ୍କୁ ବନ୍ଦିଲି ଗୋ, ବସୁ